ତ ମଝିଆ ଖୁଡ଼ୀଙ୍କ ନାଁ ରଞ୍ଜୁ। ତାଙ୍କ ସାଙ୍ଗରେ ମୋର ଭାରି ଭଲ ପଡ଼େ। ସେ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ଦେହର ରଙ୍ଗ ପୂରା ଗୋରା, ଆଉ ତାଙ୍କ ଗଢ଼ଣ ବହୁତ ସୁନ୍ଦର। ଟିକେ ପାତଳୀ ହେଲେ ବି ତାଙ୍କ ଛାତି ଆଉ ଦୁଧ ଆକର୍ଷଣୀୟ। ସେ ଗୋଟିଏ ପିଲାର ମା ଅଟନ୍ତି। କଥାରେ ଅଛି, ଗୋଟିଏ ଛେଲି ମା ଘି। ସତରେ ମଝିଆ ଖୁଡ଼ୀ ପୂରା ଘିଅ। ତାଙ୍କର ଗୋଟିଏ ବୋଲି ପୁଅ ମୁନା, ବୟସ ତାକୁ 6 ବର୍ଷ। ସେ ମୋ ବୋଉକୁ ଭାରି ଭଲ ପାଏ। ରାତିରେ ବି ସେ ମୋ ବୋଉ ପାଖରେ ଶୁଏ। ଦାଦା ବାହାରେ ଚାକିରି କରନ୍ତି। 2-3 ମାସରେ ଥରେ ଘରକୁ ଆସନ୍ତି। ମୋ ବୟସ ସେତେବେଳକୁ 17। ମୁଁ +2ରେ ପଢ଼ୁଥିଲି। ଦାଦାଙ୍କର ବାହାଘର ପରଠାରୁ ମୁଁ ସବୁବେଳେ ମଝିଆ ଖୁଡ଼ୀଙ୍କ ପାଖ ହୁଏ। ସେ ବି ମୋତେ ଭାରି ଭଲ ପାଆନ୍ତି। ବେଳେବେଳେ ଆମେ ଦୁହେଁ ବହୁତ ବସି ବହୁତ ଗପୁ। ମଝିଆ ଖୁଡ଼ୀ ଭାରି ଇଏ। ସବୁବେଳେ ତାଙ୍କର ଟୋକା ଟୋକୀଙ୍କ ଗପ। କେଉଁ ଟୋକା କେଉଁ ଟୋକୀ ସାଙ୍ଗରେ କ'ଣ କଲା, କେଉଁ ମାଇକିନା କେଉଁ ମର୍ଦ୍ଦ ସାଙ୍ଗରେ କ'ଣ ହେଲା, ହେଁ ହେଁ ଫେଁ ଫେଁ ହେଲା, ମୋ ସହିତ ଏଇଆ ଗପୁଥାନ୍ତି। ମୋତେ ତାଙ୍କ କଥା ଶୁଣିବାକୁ ଭାରି ଭଲ ଲାଗେ। ସେ ମୋତେ ବେଳେବେଳେ ଥଟ୍ଟା କରି କହନ୍ତି, ରାଜୁ, କେଉଁ ଝିଅ ପିଲା ଉପରେ ଆଖି ପକେଇଲଣି ନା ନାହିଁ? ତାଙ୍କ କଥା ଶୁଣି ମୁଁ ଲାଜେଇ ଯାଏ। ଦିନେ ଆମେ ବସି ଗପିବା ବେଳେ, ବୁଝିଲ ରାଜୁ, ଆଜି ଖରାବେଳେ ମୁଁ ପରିସ୍ରା କରିବାକୁ ବାରିପଟକୁ ଯାଇଥିଲି। ଦେଖିଲି ଗୋଟିଏ ଅଣ୍ଡିରା କୁକୁର ଆଉ ଗୋଟିଏ ମାଈ କୁକୁର ଉପରେ ଚଢ଼ିବାକୁ ଚେଷ୍ଟା କରୁଛି। ମାଈ କୁକୁରଟା ଖାଲି କୁଁ କୁଁ ହେଉଛି ଆଉ ଅଣ୍ଡିରା କୁକୁରଟାକୁ ତା ଉପରେ ଚଢ଼ିବାକୁ ଦେଉନି। ଆଚ୍ଛା ରାଜୁ, ତମେ କେବେ ଅଣ୍ଡିରା କୁକୁର ମାଈ କୁକୁର ଚଢ଼ାଚଢ଼ି ହେବାର ଦେଖିଛ? ମୁଁ ଖୁଡ଼ୀଙ୍କ ମୁହଁକୁ ଚାହିଁଲି। ଖୁଡ଼ୀ ହସିଦେଇ ତାଙ୍କ ବାଁ ହାତଟା ଶାଢ଼ୀ ତଳେ ପୂରେଇ ଜଙ୍ଘ ସନ୍ଧି କୁଣ୍ଢେଇ ହେଲେ। ଖୁଡ଼ୀଙ୍କ କଥା ଶୁଣି ମୋ ଦେହ କ'ଣ ହୋଇଗଲା। ପ୍ୟାଣ୍ଟ ଭିତରେ ମୋ ବାଣ୍ଡଟା ଶକ୍ତ ହୋଇଉଠିଲା। ସତରେ ମଝିଆ ଖୁଡ଼ୀ ଭାରି ସେକ୍ସି ମାଇକିନା। ଆମ ବାରିପଟରେ ଗୋଟେ ବଡ଼ ପୋଖରୀ ଥାଏ। ସେଠି ଆମ ଘର ଲୋକ ପ୍ରାୟ ସମସ୍ତେ ଗାଧାନ୍ତି। ମଝିଆ ଖୁଡ଼ୀ ବି ସବୁଦିନ ସେହି ପୋଖରୀକୁ ଗାଧେଇ ଯାଆନ୍ତି। ଖୁଡ଼ୀ ଗାଧେଇ ଯିବାକୁ ବାହାରିଲା ବେଳକୁ ମୁଁ ଆଗରୁ ଯାଇ ପୋଖରୀ ପାଖ କିଆବୁଦା ପାଖରେ ଲୁଚି ବସେ। ଖୁଡ଼ୀ ଯାଇ କିଆବୁଦା ପାଖରେ ଝାଡ଼ା ବସନ୍ତି। ଖୁଡ଼ୀଙ୍କ ଲଙ୍ଗଳା ଗାଣ୍ଡିକି ମୁଁ ଲୁଚିକରି ଦେଖେ। ତାଙ୍କ ଗାଣ୍ଡିକି ଦେଖି ମୋ ବାଣ୍ଡ ଟେଙ୍ଗେଇ ପୂରା ଛିଡ଼ା ହୋଇଯାଏ। ମୁଁ ବାଣ୍ଡକୁ ମୁଠେଇ ଧରି ଜୋର ଜୋର ମୁଠି ମାରେ। ସବୁ ବୀର୍ଯ୍ୟ ବାହାରିଗଲା ପରେ ଶାନ୍ତି ଲାଗେ। ଖୁଡ଼ୀ ଗାଧେଇ ସାରି ଓଦା ଲୁଗା ବଦଳାଇବାରେ ଲାଗିଲେ। ସେତେବେଳକୁ ମୁଁ ପୋଖରୀ ପାଖରେ ଗାଧୋଇବା ପାଇଁ ପହଞ୍ଚେ। ସେତେବେଳକୁ ମଝିଆ ଖୁଡ଼ୀ ଓଦା ଲୁଗା ପୋଖରୀରୁ ଉଠୁଥାନ୍ତି। ଓଦା ଲୁଗା ତାଙ୍କ ଦେହସାରା ଜଡ଼ି ଯାଇଥାଏ। ତାଙ୍କର ଚେକା ଚେକା ବଡ଼ ଦୁଧ ଦୁଇଟା ଥଲଥଲ ହେଉଥାଏ। ମୋତେ ଦେଖି ମୁରୁକି ହସିଦେଇ ଓଦା ସାୟାଟାକୁ ତାଙ୍କ ଛାତିରେ ବଢ଼େଇ ଦିଅନ୍ତି। ପତଳା ଓଦା ଶାଢ଼ୀ ଭିତରୁ ଫୁଟି ଦିଶୁଥିବା ଖୁଡ଼ୀଙ୍କ ଲଙ୍ଗଳା ଦେହକୁ ଦେଖି ମୁଁ ପୂରା ଅସମ୍ଭାଳ ହୋଇଉଠେ। ଦିନକର ଘଟଣା। ସେଦିନ ଦଦା ଘରେ ନଥିଲେ। ମୋ ବୋଉ ଝିଅ ସାଙ୍ଗରେ ଗୋଟିଏ ରୁମରେ ଶୋଇଲା। ମୁଁ ଖାଇସାରି ମଝିଆ ଖୁଡ଼ୀଙ୍କ ରୁମରେ ଯାଇ ଶୋଇପଡ଼ିଲି। ମଝିଆ ଖୁଡ଼ୀ ଖାଇସାରି ଆସି ଦେଖିଲେ ମୁଁ ତାଙ୍କ ରୁମରେ ଶୋଇଛି। ସେ କିଛି ନ ଭାବି ମୋ ପାଖରେ ଶୋଇପଡ଼ିଲେ। ମୋତେ ନିଦ ହେଉନଥିଲା। ବିଛଣାରେ ଛଟପଟ ହୋଇ ମୁଁ ଖାଲି ଏକଡ଼ ସେକଡ଼ ମାଡ଼ି ଶୋଉଥିଲି। ଖୁଡ଼ୀ ମୋ ଆଡ଼କୁ ଗାଣ୍ଡି ଦେଖାଇ ପଛ କରି ଶୋଇଥିଲେ। ମୁଁ ଯାଇ ଘରେ ସମସ୍ତେ ଶୋଇଲେଣି କି ନାହିଁ ଦେଖି ଆସିଲି। ପୁଣି ଆସି ଖୁଡ଼ୀଙ୍କ ପାଖରେ ଶୋଇଲି। ହେଲେ ନିଦ ହେଲାନି। ଖାଲି ଖୁଡ଼ୀଙ୍କ କଥା ମନକୁ ଆସିଲା। ସେ ଗାଧେଇ ସାରି ଓଦା ଲୁଗାରେ ଆସିଲା ବେଳେ ଓଦା ଶାଢ଼ୀ କେମିତି ତାଙ୍କ ଗାଣ୍ଡି ଆଉ ଦୁଧରେ ଜଡ଼ି ଯାଇଥିଲା, ସେ କଥା ମୋର ମନେପଡ଼େ। ତା'ପରେ ମୁଁ ମୋ ହାତଟା ନେଇ ଖୁଡ଼ୀଙ୍କ ଡେଣା ଉପରେ ରଖିଲି। ଖୁଡ଼ୀ କିଛି କହିଲେ ନାହିଁ। ମୋର ଉତ୍ତେଜନା ଆହୁରି ବଢ଼ିଗଲା। ମୁଁ ମୋର ଗୋଡ଼କୁ ନେଇ ତାଙ୍କ ଉପରେ ରଖିକି ଶୋଇଲି। ସେ କିଛି କହିଲେନି। ତା'ପରେ ହାତ ନେଇ ସିଧା ତାଙ୍କ ଦୁଧ ଉପରେ ରଖିଲି। ତଥାପି ତାଙ୍କର କିଛି ପ୍ରତିକ୍ରିୟା ନଥିଲା। ମୁଁ ଭାବିଲି ଖୁଡ଼ୀ ଶୋଇଛନ୍ତି ନା ନାହିଁ? ଖୁଡ଼ୀ ତ ମୋଟେ 15 ମିନିଟ୍ ହେଲା ଶୋଇଲେ, ତାଙ୍କୁ ନିଦ ହେଲାଣି କି? ମୁଁ ତଳପଟରୁ ତାଙ୍କ ଶାଢ଼ୀ ଆଉ ସାୟାକୁ ଉପରକୁ ଟାଣି ଟାଣି ଅଣ୍ଟା ପର୍ଯ୍ୟନ୍ତ ଉଠାଇଦେଲି। ଓଃ, ଖୁଡ଼ୀଙ୍କର ଗାଣ୍ଡି ମାଂସାଳ ଦେଖି, ଦି ଜଙ୍ଘ ଫାଙ୍କରେ କଳା କଳା ବାଳଗୁଡ଼ିକୁ ଦେଖିଲା ପରେ ଖୁଡ଼ୀଙ୍କ ବିଆ ଭିତରେ ପଶିବା ପାଇଁ ମୋ ବାଣ୍ଡ ଅସମ୍ଭାଳ ହୋଇଗଲା। ମୁଁ ମୋ ପ୍ୟାଣ୍ଟକୁ ଖସାଇ ଦେଇ ମୋର ବାଣ୍ଡକୁ ବାହାର କରି ଆଣି ବାଣ୍ଡର ଅଗକୁ ନେଇ ଖୁଡ଼ୀଙ୍କ ଗାଣ୍ଡି ଫାଙ୍କରେ ଲଗେଇଦେଲି। ତା'ପରେ ତାଙ୍କ ଦୁଧକୁ ଆସ୍ତେ ଆସ୍ତେ ଚିପିଲି। ଖୁଡ଼ୀଙ୍କ ଦୁଧକୁ ଭଲ କରି ଚିପିବା ପାଇଁ ମୁଁ ଯେତେ ଉପରକୁ ଉଠୁଥିଲି, ମୋ ବାଣ୍ଡ ତାଙ୍କ ଗାଣ୍ଡିରେ ସେତେ ମାଡ଼ି ହୋଇଯାଉଥିଲା। ମୋତେ ଲାଗିଲା ଖୁଡ଼ୀ ଶୋଇନାହାନ୍ତି, ଚେଇଁଛନ୍ତି। ମୁଁ ଭାବିଲି ଖୁଡ଼ୀ ଯଦି ଜାଣିକରି କିଛି ନ କହି ଚୁପ୍ ରହୁଛନ୍ତି, ତା' ମାନେ ଖୁଡ଼ୀଙ୍କର ଇଚ୍ଛା ଅଛି। ତେଣୁ ମୁଁ ଡରିବି କାହିଁକି? ମୁଁ ମୋ ପ୍ୟାଣ୍ଟଟା ଖୋଲିଦେଇ ଲଙ୍ଗଳା ହୋଇପଡ଼ିଲି। ମୋ ହାତକୁ ତାଙ୍କ ଦୁଇ ଜଙ୍ଘ ଭିତରେ ନେଇ ତାଙ୍କ ବିଆରେ ମାରିଲି। ତାଙ୍କ ବିଆ ସେତେବେଳକୁ ନାଳେଇ ଯାଇ ଓଦା ହୋଇଯାଇଥିଲା। ବିଆ ଭିତରକୁ ଆଙ୍ଗୁଳି ଦାବିଦେଲି। ଆଙ୍ଗୁଳିଟା ଭିତରକୁ ଗଳିଗଲା। ଖୁଡ଼ୀ ଉଃ ବୋଲି ପାଟି କରି ଉଠିଲେ। ବୁଲିପଡ଼ି ମୋ କାନରେ କହିଲେ, ଯା ରାଜୁ, ତମେ ଭାରି ଦୁଷ୍ଟ। ଖୁଡ଼ୀକି ବି ଛାଡ଼ିଲ ନାହିଁ। ଖୁଡ଼ୀ ଗାଣ୍ଡିରେ ବି ବାଣ୍ଡ ଲଗେଇଦେଲ। ଖୁଡ଼ୀଙ୍କ ମୁହଁରୁ ଏମିତି ଅଭଦ୍ର କଥା ଶୁଣି ମନ ହେଉଥାଏ ଖୁଡ଼ୀଙ୍କୁ ମାଡ଼ିବସି ଗେହି ପକାନ୍ତି। ମୁଁ କହିଲି, ଖୁଡ଼ୀ, ମୋ ବାଣ୍ଡ ହିଟ୍ ହେଲାଣି, ଆଉ ମୋଟେ ସମ୍ଭାଳି ହେଉନି। ଖୁଡ଼ୀ କହିଲେ, କାହିଁକି? ଆଜି ସକାଳେ କ'ଣ ମୁଠି ମାରିନ? ମୁଁ କହିଲି, ମୁଁ ମୁଠି ମାରିବା କଥା ତମେ ବି ଜାଣିଦେଇଛ? ଖୁଡ଼ୀ କହିଲେ, ମୁଁ ସବୁ ଜାଣିଛି। ମୁଁ ଗାଧୋଇବା ବେଳେ ତୁମେ କିଆବୁଦା ପାଖରେ ଝାଡ଼ା ବସିବା ବେଳେ ଆଉ ଗାଧୋଇବା ବେଳେ ତମେ କିଆବୁଦା ସେପଟେ ଲୁଚି ରହି ମୋତେ ଦେଖ। ମୁଁ କହିଲି, କ'ଣ କରିବି ଖୁଡ଼ୀ, ତମ ଗାଣ୍ଡି ଆଉ ବଡ଼ ବଡ଼ ଦୁଧ ଦେଖିଲା ପରେ ମୁଁ ଅସମ୍ଭାଳ ରହିପାରେନି। ତେଣୁ ଦାଦାଙ୍କୁ ତ ସବୁଦିନ ଦେଉଛ, ମୋତେ ଥରେ ଦଉନ, ଭାରି ଇଚ୍ଛା ହେଉଛି। ଖୁଡ଼ୀ କହିଲେ, ମୁଁ ତମକୁ ଦବାକୁ ମନା କରୁନି, ହେଲେ ତମେ ଏତେ ଛୋଟ ପିଲାଟା, ମୋତେ ସମ୍ଭାଳି ପାଇବ ତ? ମୁଁ କହିଲି, ସମ୍ଭାଳିବାକୁ ଚେଷ୍ଟା କରିବି, ଥରେ ପରୀକ୍ଷା କରି ଦେଖ। ଖୁଡ଼ୀ ମୋ ଦୁଧକୁ ନେଇ ତାଙ୍କ ଦୁଇ ଜଙ୍ଘ ମଝିରେ ମାଡ଼ି ଧରି କହିଲେ, ଆକୁ ଆଗେ ଚାଟ। ଦୁଇ ଜଙ୍ଘ ମଝିରେ ମାଡ଼ି ଧରି କହିଲେ, ଆକୁ ଆଗେ ଚାଟ। ମୁଁ ଖୁଡ଼ୀଙ୍କ ବିଆରେ ମୁହଁ ଲଗେଇ ଚୁଚୁମି ପକେଇ ଚାଟିବାକୁ ଲାଗିଲି। ତାଙ୍କ ବିଆ ଲୁଣିଆ ଲୁଣିଆ ଲାଗିଲା। ମୋତେ ଭାରି ଭଲ ଲାଗିଲା। ଖୁଡ଼ୀ କହିଲେ, ରାଜୁ, ଗୋଟାଏ କାମ କର, ତମେ ବୁଲିପଡ଼, ତମେ ମୋର ଚାଟ, ମୁଁ ତୁମର ଚୁଚୁମୁଛି। ସେ ମୋ ବାଣ୍ଡକୁ ଚୁଚୁମିଲେ, ତାଙ୍କ ବିଆକୁ ମୁଁ ଚାଟିଲି। କିଛି ସମୟ ପରେ ଖୁଡ଼ୀ କହିଲେ, ରାଜୁ, ଆଉ ସମ୍ଭାଳି ହେଉନି, ତମେ ଏବେ କରିବା ଆରମ୍ଭ କର। ଖୁଡ଼ୀ ଚିତ୍ ହୋଇ ଶୋଇପଡ଼ିଲେ। ତାଙ୍କ ଦି ଜଙ୍ଘକୁ ମେଲେଇ ବିଆକୁ ଦେଖେଇଲେ। ମୁଁ ମୋର ଟେଙ୍ଗେଇ ଠିଆ ହୋଇଥିବା ବାଣ୍ଡର ଅଗକୁ ନେଇ ବିଆ ମୁହଁରେ ଲଗେଇ ଦାବିଦେଲି। ମୋ ବାଣ୍ଡଟା ସଟ୍ କରି ଖୁଡ଼ୀଙ୍କ ବିଆ ଭିତରକୁ ଗଳିଗଲା। ଖୁଡ଼ୀଙ୍କି ଟିକିଏ ବି କଷ୍ଟ ହେଲାନି। ତଥାପି ବିଆରେ ବହୁତ ପାଣି। ଖୁଡ଼ୀ କହିଲେ, ଜୋର ଜୋର ଗିହ, ମୋ କଥା ଚିନ୍ତା କରନି। ମୁଁ ତାଙ୍କ କାନରେ କହିଲି, ତମକୁ କଷ୍ଟ ହେବନି? ଖୁଡ଼ୀ କହିଲେ, ସେହି କଷ୍ଟରେ ତ ଆନନ୍ଦ ଅଛି। ତମ ଦାଦା ତ ମୋତେ ଆନନ୍ଦ ଦେଇପାରୁନାହାନ୍ତି, ତମେ ହେଲେ ଟିକିଏ ଦିଅ। ଖୁଡ଼ୀଙ୍କ କଥା ଶୁଣି ମୁଁ ଜୋର ଜୋର ଗେହି ଚାଲିଲି। ମୁଁ ଗେହିଲା ବେଳେ ଖୁଡ଼ୀ ତାଙ୍କ ଗାଣ୍ଡିକି ଆଗପଛ କରିବାକୁ ଲାଗିଲେ ଏବଂ ତାଙ୍କ ଦୁଇ ହାତରେ ମୋ ଗାଣ୍ଡିକି ତାଙ୍କ ବିଆ ଆଡ଼କୁ ଟାଣି ଧରୁଥିଲେ ଆଉ ଆଃ ଉଃ ଓଃ ହେଉଥିଲେ। ମୁଁ କହିଲି, ଖୁଡ଼ୀ, କଷ୍ଟ ହେଉଛି? ଖୁଡ଼ୀ କହିଲେ, ତମେ ଗିହ, ଭାରି ଭଲ ଲାଗୁଛି। ମୁଁ କହିଲି, ମୋତେ ବି ଭଲ ଲାଗୁଛି। ଗୋଟିଏ ହାତରେ ଖୁଡ଼ୀଙ୍କ ଗାଣ୍ଡିକି ଚିପି ଆର ହାତରେ ତାଙ୍କ ଦୁଧକୁ ଚିପିଲି। ତା ସାଙ୍ଗକୁ ଲମ୍ବା ଲମ୍ବା ଷ୍ଟ୍ରୋକ୍ ମାରିଲି। ଖୁଡ଼ୀଙ୍କ ବିଆ ଗରମ ଗରମ ଲାଗିଲା। ମୁଁ ଗେହିବା ସ୍ପିଡ଼ ବଢ଼େଇ ଦେଲି। ଖୁଡ଼ୀ ଖାଲି ଚିତ୍କାର କରୁଥିଲେ, ଆଃ ଉଃ ମରିଗଲି, ଭାରି ଭଲ ଲାଗୁଛି, ଜୋରରେ ଆହୁରି ଜୋରରେ ଗିହ, ଗେହି ଗେହି ମୋ ବିଆକୁ ଫଟେଇ ଦିଅ, ମୋ ବିଆରୁ ସବୁ ପାଣି ମାରିଦିଅ, ଆଃ। 10 ମିନିଟ୍ ଖଣ୍ଡେ ଜୋରରେ ଗେହିବା ପରେ ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ପିଚକାରୀ ମାରିବା ଭଳି ମୋ ବାଣ୍ଡରୁ ଗରମ ବୀର୍ଯ୍ୟ ଖୁଡ଼ୀଙ୍କ ବିଆ ଭିତରକୁ ପିଚକି ଗଲା। ମୁଁ ଧଇଁସଇଁ ହୋଇ ଖୁଡ଼ୀଙ୍କ ଉପରେ ପଡ଼ିଲି। ଖୁଡ଼ୀ କହିଲେ, ତମର ବାହାରିଗଲା କି? ମୁଁ କହିଲି, ହଁ। ସେ ତାଙ୍କ ସାୟାରେ ମୋ ବାଣ୍ଡକୁ ପୋଛିଦେଲେ। ତାଙ୍କ ବିଆ ଆଉ ଗାଣ୍ଡିକୁ ପୋଛି ସାରି କହିଲେ, ତମେ ଥକିଗଲଣି, ଶୋଇପଡ଼। ସକାଳୁ ସକାଳୁ ଉଠି ଆଉଥରେ ଗିହାଗିହି ହେବା। ତମେ ଗେହିଲେ ଭାରି ଭଲ ଲାଗୁଛି। ଖୁଡ଼ୀ ମୋ ପାଖରେ ମୋ ମାଇକିନା ପରି ମୋତେ କୁଣ୍ଢେଇ ଧରି ଶୋଇଲେ। ପାହାନ୍ତାରୁ ମୋ ନିଦ ଭାଙ୍ଗିଗଲା। ଖୁଡ଼ୀ ମୋତେ କୁଣ୍ଢେଇ ଧରିଥିଲେ। ମୁଁ ତାଙ୍କ ଦୁଧରେ ମୁହଁ ଘଷି ଦୁଧ ଭୁଣ୍ଡିକି ପାଟିରେ ପୂରେଇ ଚୁଚୁମି ଦୁଧକୁ ଆସ୍ତେ କାମୁଡ଼ି ଚୁଚୁମିଲି। ଖୁଡ଼ୀଙ୍କର ନିଦ ଭାଙ୍ଗିଗଲା। ସେ ମୋତେ କୁଣ୍ଢେଇ ଧରି ପଚାରିଲେ, ରାତି ପାହିଲାଣି? ମୁଁ କହିଲି, ନାଇଁ, ଆଉ ଘଣ୍ଟାଏ ଖଣ୍ଡେ ବାକି ଅଛି। ଖୁଡ଼ୀ ମୋ ବାଣ୍ଡକୁ ମୁଠେଇ ଧରୁ ଧରୁ କହିଲେ, ଯାଇ କବାଟ ଖିଡ଼ିକିଟା ଭିତରୁ ଦେଇଦିଅ, ସକାଳଟାରୁ କିଏ କାଳେ ଚାଲି ଆସିବ। ମୁଁ ଉଠିଯାଇ କବାଟର ଖିଡ଼ିକିଟା ବନ୍ଦ କରିଦେଇ ଆସିଲି। ଖୁଡ଼ୀ ମୁଁ କୁଣ୍ଢାକୁଣ୍ଢି ହୋଇ ଚୁମା ଖାଇଲୁ। ପରସ୍ପର ପାଟିରେ ଜିଭ ପୂରେଇ ଚୁଚୁମିଲୁ। ମୁଁ ଖୁଡ଼ୀଙ୍କ ଓଠ, ଗାଲ, ବେକ, ଦୁଧ ଓ ଦୁଧ ଭୁଣ୍ଡିକୁ କାମୁଡ଼ି ଚୁଚୁମି ପକେଇଲି। ଖୁଡ଼ୀ ବି ଉତ୍ତେଜିତ ହୋଇ ମୋତେ ଚୁମା ଦେଲେ। ତା ପରେ ଖୁଡ଼ୀ ମୋ ବାଣ୍ଡକୁ ପାଟିରେ ପୂରେଇ ଚୁଚୁମିଲେ। ମୁଁ ତାଙ୍କ ବିଆକୁ କାମୁଡ଼ି ଚୁଚୁମିଲି। ଭିତରେ ଆଙ୍ଗୁଠି ପୂରେଇ ଖେଞ୍ଚିଲି। ଖୁଡ଼ୀ କହିଲେ, ଆଉ ସମ୍ଭାଳି ହେଉନି, ଏଥରକ ପୂରେଇ ଗେହିବା ଆରମ୍ଭ କର। ମୁଁ ଖୁଡ଼ୀଙ୍କ ଉପରକୁ ଉଠିଯାଇ ତାଙ୍କ ବିଆରେ ମୋ ବାଣ୍ଡକୁ ପୂରେଇ ଗେହିବା ଆରମ୍ଭ କଲି। ଅଧଘଣ୍ଟାଏ କାଳ ଧୁମ୍ ଗେହିଲି। ଉତ୍ତେଜନାରେ ଖୁଡ଼ୀ ଗୁମୁରି ଗୁମୁରି ଚିତ୍କାର କରୁଥିଲେ। ହଠାତ୍ ଖୁଡ଼ୀ ମୋତେ ଜୋରରେ କୁଣ୍ଢେଇ ପକେଇ ପୂରା ସାରି ହୋଇଗଲେଣି। ମୁଁ ଜାଣିଗଲି। ଖୁଡ଼ୀଙ୍କ ବିଆରୁ ଗରମ ରସ ଖସିଲା। ମୁଁ ଦୁଇ ତିନିଥର ଜୋରରେ ଲମ୍ବା ଷ୍ଟ୍ରୋକ୍ ମାରି ମୋ ବାଣ୍ଡକୁ ଖୁଡ଼ୀଙ୍କ ବିଆ ଭିତରକୁ ମାଡ଼ିଦେଲି। ଖୁଡ଼ୀ ମୋତେ ଜୋରରେ କୁଣ୍ଢେଇ ଧରିଲେ। ମୋ ବାଣ୍ଡରୁ ଶିରଶିର ହୋଇ ବୀର୍ଯ୍ୟ ଖୁଡ଼ୀଙ୍କ ବିଆ ଭିତରକୁ ବୋହିଗଲା। ଦୁହେଁ କିଛି ସମୟ କୁଣ୍ଢାକୁଣ୍ଢି ହୋଇ ଶୋଇଲୁ। ଖୁଡ଼ୀଙ୍କ କାନ ପାଖରେ ପଚାରିଲି, ଖୁଡ଼ୀ, କେମିତି ଲାଗିଲା? ଖୁଡ଼ୀ କିଛି ନ କହି ମୋ ଗାଲ, ଓଠ ଓ ମୁହଁସାରା ଚୁମା ଆଙ୍କି ଦେଇଗଲେ। ମୁଁ ଜାଣିଲି ଖୁଡ଼ୀ ଭଲ ଲାଗିଛି। ଖୁଡ଼ୀ କହିଲେ, ଛାଡ଼, ମୁଁ ଉଠେ, ବାସନ କାମ ସାରିଲେ ପୁଣି ଗାଧୋଇବାକୁ ଯିବି। ତମର ତ ଆଜି କିଆବୁଦା ପାଖକୁ ଯିବାର ନାହିଁ। ମୁଁ କହିଲି, ଆଉ କାହିଁକି ଯିବି? ଯାହା ଦେଖିବାକୁ ଯାଇ କିଆବୁଦା ପାଖରେ ଲୁଚି ରହି ଦେଖୁଥିଲି, ତାକୁ ତ ଘର ଭିତରେ ହାତ ମାରି ଦେଖିଲି ଆଉ ଚାଖିଲି। ହଲେଇ କରି ଯାହା ବାହାରେ ନଷ୍ଟ କରୁଥିଲି, ତାକୁ ତ ସବୁ ତମ ଟାଙ୍କିରେ ଲୋଡ଼ କଲି। ସତରେ ଖୁଡ଼ୀ, ତମ ଏଇଟା। ମୁଁ ଖୁଡ଼ୀଙ୍କ ବିଆରେ ହାତ ମାରିଲି। ଖୁଡ଼ୀ କହିଲେ, ଦୁଷ୍ଟ, ଏତେ ପରେ ବି ମନ ଛାଡ଼ିନି? ମୁଁ କହିଲି, ତମେ ଯାହା ହୋଇଛ ନା, ତମଠୁ କ'ଣ ମନ ଛାଡ଼ୁଛି? ଖୁଡ଼ୀ କହିଲି, ଖୁଡ଼ୀ, ପୁଣି କେତେବେଳେ ଦେବ? ଖୁଡ଼ୀ ହସିଦେଇ କହିଲେ, ତମକୁ ନ ଦେଇ ମୁଁ କ'ଣ ରହିପାରିବି? ତମେ ମୋ ଦେହରେ ଯେମିତି ନିଆଁ ଲଗେଇଛ। ଆଉ ଦୁଧକୁ ଯୋଡ଼ାକୁ ମୁଠେଇ ତୋଳି ଓଠରେ ଚୁମା ଦେଇ କହିଲି, ବୁଝିଲ ଖୁଡ଼ୀ, ମୋ ପାଖରେ ଯେଉଁ ନିଆଁ ଲିଭା ଯନ୍ତ୍ର ଅଛି, ସେ ଗରମ ପାଣି ସ୍ପ୍ରେ କରି ତମ ନିଆଁକୁ ପୂରା ଲିଭାଇଦେବ। ଖୁଡ଼ୀ ଉଠି ପଡ଼ୁ ପଡ଼ୁ କହିଲେ, ଦୁଷ୍ଟ ରୁହ, କିଏ ଉଠିଲାଣି ନା କ'ଣ? ଛାଡ଼, ମୁଁ ଯାଏ, ତୁମେ ଆଉ ଟିକେ ଶୋଇପଡ଼। ତ ଏଇଟା ଥିଲା ଆମର ଖୁଡ଼ୀ ପୁତୁରାଙ୍କ କାହାଣୀ। ଯଦି ଆପଣଙ୍କୁ ଏ ଷ୍ଟୋରି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ସେକ୍ସ ଷ୍ଟୋରି ଶୁଣିବା ପାଇଁ 8:30 ରାତିରେ ୱେଟ୍ କରି ରୁହନ୍ତୁ। ଧନ୍ୟବାଦ।